ହଜାର ହଜାର ବର୍ଷ ପୂର୍ବରୁ ସାରଳା ଦାସ ଓଡ଼ିଆ ମହାଭାରତ, ବଳରାମ ଦାସ ଲକ୍ଷ୍ମୀପୁରାଣ, ତୁଳସୀ ଦାସ ରାମଚରିତ୍ର ମାନସ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ ମାଳିକା ଏବଂ ସନ୍ଥକବି ଭୀମଭୋଇ ନିଜର ଲେଖା ଓ ସାହିତ୍ୟ ମାଧ୍ୟମରେ ସାମାଜିକ ସମରସତା, ମହିଳା ସଶକ୍ତିକରଣ, ଆଧ୍ୟାତ୍ମିକ ଏବଂ ମାନବତାର କଲ୍ୟାଣ ଉପରେ ବାର୍ତ୍ତା ଦେଇଥିଲେ।
ମୁଁ ଓଡ଼ିଶାର ସାହିତ୍ୟକୁ କେବେ ଅନୁଧ୍ୟାନ କରେ, ସାହିତ୍ୟରେ କ'ଣ କ'ଣ କୋଉମାନେ କ'ଣ କ'ଣ ଲେଖିଥିଲେ। ଆଜି ତ ବହୁତ ଆଲୋଚନା ହେଲା, କିନ୍ତୁ ସାରଳା ଦାସଙ୍କ ଉପରେ ବି ଆଲୋଚନା ହେଲା। ସାରଳା ଦାସ ମହାଭାରତ ଲେଖିଥିଲେ। ଥରେ ସାରଳା ଦାସ ଆଉ ତୁଳସୀଙ୍କ ଭିତରେ କଳ୍ପନା କମ୍ପାରିଜନ କରନ୍ତୁ। ରାମାୟଣ ବାଲ୍ମୀକି ଲେଖିଲେ, ତୁଳସୀ ଦାସ ତାକୁ ଲୋକ କଥାରେ ପରିବର୍ତ୍ତିତ କଲେ, ରାମଚରିତ ମାନସ ଲେଖିଲେ। ରାମାୟଣ ଲେଖିଲେ ବାଲ୍ମୀକି, ତୁଳସୀ ଦାସ ତାକୁ ରାମଚରିତ ମାନସ କଲେ, ୟାନି ଭାଷ୍ୟ କଲେ, ଲୋକ ଭାଷାରେ ଲେଖିଲେ। କେତେ ଚର୍ଚ୍ଚା ଆଜି ହଉଛି। ବଳରାମ ଦାସ ସମସାମୟିକ ବ୍ୟକ୍ତିତ୍ୱ, ରାମାୟଣ ଲେଖିଲେ। ବିଶେଷ କରିକି ମୁଁ ପ୍ରଭାବିତ ତାଙ୍କର ଲକ୍ଷ୍ମୀ ପୁରାଣରେ। ରାମାୟଣ କେବଳ ବର୍ଣ୍ଣନ ଥାଇପାରେ, ଲକ୍ଷ୍ମୀ ପୁରାଣରେ ମହିଳା ସଶକ୍ତିକରଣ। ଏବେ ଏବେ ପାର୍ଲାମେଣ୍ଟ ଦେଲା 33% ରିଜର୍ଭେସନ ଆଇନ କଲା, କିନ୍ତୁ ସାମାଜିକ ସମରସତା ଆଉ ମହିଳା ସଶକ୍ତିକରଣ କଥା 15 ସେଞ୍ଚୁରୀରେ, ମାନେ ଆଜିଠୁ 700-800 ବର୍ଷ ପୂର୍ବେ ଯୋଉ ଲକ୍ଷ୍ମୀ ପୁରାଣରେ ଆମର ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ଅଛି, ସାମାଜିକ ସମରସତାର ୟାଠୁ ବଡ଼ ଆଉ ପ୍ରଭାବଶାଳୀ ଉଦାହରଣ କିଛି ହେଇନପାରେ। ଏ କଥାକୁ ଓଡ଼ିଆ ଜାତିର ସାହିତ୍ୟକାର ଲେଖିଥିଲେ 1500 ଶତାବ୍ଦୀରେ। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ। ଗୀତା ଆଜି ସମସ୍ତଙ୍କ ପାଖରେ ଗ୍ରାହ୍ୟ, ଭାଗବତ ଆଜି ଓଡ଼ିଆ ଘରମାନଙ୍କରେ ଅଛି ନା ନ ଅଛି ଖୋଜିବା ପାଇଁ ପଡ଼ିବ। ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ। 15 ସେଞ୍ଚୁରୀରେ ଯୋଉ କଳ୍ପନା ସବୁ କରାଯାଇଥିଲା, ଆଜି ବି ତାର ପ୍ରାସଙ୍ଗିକତା ଅଛି। ଏବେ ବି ଯଦି ଆମେ ଭାରତର ସମ୍ବିଧାନକୁ କେବେ ତାର ପ୍ରାରମ୍ଭିକ ଅବସ୍ଥାରେ ଡିବେଟକୁ ପଢୁଛୁ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିବେଟକୁ ପଢୁଛୁ, ସେତେବେଳେ ଲାଗୁଛି ଯେ ସେ ସମୟରେ ଆଜିର ସମସ୍ୟା ଗୁଡ଼ିକ ବିଷୟରେ ଦେଖିକି ସେ ସମୟର ନେତୃତ୍ୱ ୟା ପାଇଁ ସେଫଗାର୍ଡ ତିଆରି କରିଥିଲେ, ୟା ପାଇଁ ରାସ୍ତା ତିଆରି କରିଥିଲେ। ଆମେ କନଷ୍ଟିଟ୍ୟୁସନ କ୍ଲବରେ ବସିଛନ୍ତି। ଭର୍ତ୍ତୃହରି ବାବୁଙ୍କ ଉଦ୍ୟମରେ 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ଭାବେ ଆଜି ଭାରତବର୍ଷ ପାଳନ କରୁଛୁ। ଏ କଥାକୁ ଭର୍ତ୍ତୃହରି ବାବୁ ମନେ ପକେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଆଜି ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଯୋଉ ଭଳିଆ ଭାବେ ସମ୍ବିଧାନ ସଭାରେ 100, 150, 200 ବର୍ଷ ପରେ, 300 ବର୍ଷ ପରେ କଣ ହେଇପାରେ, ଆମେ ଜମା 75, 76 ବର୍ଷ ପହଞ୍ଚିଛନ୍ତି, ତାର ପ୍ରାସଙ୍ଗିକତାକୁ ଆଜି ବି ଆମକୁ ବୁଝା ପଡୁଛି। 700-800 ବର୍ଷ ପୂର୍ବେ ସାମାଜିକ ସମରସତା, ମହିଳା ସଶକ୍ତିକରଣ, ଆଧ୍ୟାତ୍ମିକତା, ଭାଷା। ଆଜି ତ ଗୋଟେ ନୂଆ କଥା ମୁଁ ଶିଖିକି ଯାଉଛି, ସାରଳା ଦାସ ବି ଇତିହାସକାର ଥିଲେ। କପିଳେନ୍ଦ୍ର ଦେବଙ୍କର ବିରାଟ ସାମ୍ରାଜ୍ୟର ବର୍ଣ୍ଣନ ସାରଳା ଦାସଙ୍କର ସାହିତ୍ୟରେ ପ୍ରମାଣ ମିଳୁଛି। ସମାଜର କୋଉ ବର୍ଗର ଲୋକମାନେ ଥିଲେ ଏମାନେ? ସମାଜର ସାମାନ୍ୟ ବର୍ଗର ଲୋକମାନେ ଥିଲେ। ତାହେଲେ ଗୋଟେ ଜାତିର ତଥାକଥିତ, ମୁଁ ଚଣ୍ଡୀବାବୁଙ୍କ ସାଙ୍ଗରେ ଏଇଟା ଗୋଟେ ବୁଝିବା ପାଇଁ ପଡ଼ିବ, ସେଇଟା ମଡର୍ଣ୍ଣିଟି ଥିଲା ନା ଆଜିଟା ମଡର୍ଣ୍ଣିଟି କି କହିବା ଆମେ ଜିନିଷରେ। କିନ୍ତୁ ଲେଖିଲେ ମୁଁ କୃତଜ୍ଞ। ମୁଁ ଏଇ ପାଇଁ ମତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣୀ ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ। ଏଇଟା ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା। ମୁଁ ଚଣ୍ଡୀବାବୁଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି ଏ ଚର୍ଚ୍ଚାରେ, ଏ ବହି ମାଧ୍ୟମରେ ୟାକୁ ଚର୍ଚ୍ଚାରେ ଆଣିଥିବାରୁ। ଆମେ ଏଇ ପାଇଁ କହିଲୁ, କିଛି ବନ୍ଧୁମାନେ ଆମେ ଭର୍ତ୍ତୃହରିଙ୍କ ନେତୃତ୍ୱରେ ବସିଥିଲୁ ଓଡ଼ିଶାର ଏ ଚର୍ଚ୍ଚାର ଗଭୀରତା ମାପିବା ପାଇଁ।
କୋଉ ଯାକେ ଚର୍ଚ୍ଚାକୁ ନିଆଯାଇପାରେ? ଚର୍ଚ୍ଚା ପ୍ରମାଣ ତଥ୍ୟକୁ ଯୋଡ଼ିବା ପାଇଁ ସବୁ ପ୍ରମାଣ ତଥ୍ୟ ଅଛି। ଯିଏ କଥା କହି ଜାଣିଲା ସେ ପ୍ରଭାବଶାଳୀ ହେଲା। ଆମେ ଏକବିଂଶ ଶତାବ୍ଦୀରେ ଓଡ଼ିଆମାନେ ନୂଆ ଢଙ୍ଗରେ କଥାକୁ ପ୍ରଭାବଶାଳୀ ଢଙ୍ଗରେ କରିବା।
ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ହେଇଥିବା କଳ୍ପନା ଆଜିର ସମୟରେ ବେଶ୍ ପ୍ରାସଙ୍ଗିକତା ଅଛି। ତେବେ ମହାପୁରୁଷଙ୍କର ଏହି ଲେଖା ଆଧୁନିକ ଥିଲା, ଏବେ ଆଧୁନିକ ଅଛି? ବର୍ତ୍ତମାନ ସମୟରେ ଆମ ଓଡ଼ିଶା ଲୋକମାନଙ୍କର ମତ ଯାହା ବି ହେଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଲୋକ, ଓଡ଼ିଆ ଜନଜୀବନ, ଓଡ଼ିଶାର ସଂସ୍କାର, ପର୍ବପର୍ବାଣୀ, ଖାଦ୍ୟପେୟ ତଥା ସର୍ବୋପରି ଓଡ଼ିଆ ଅସ୍ମିତା ଚର୍ଚ୍ଚାରେ ରହୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ପ୍ରବାସୀ ଓଡ଼ିଆ ବିକାଶ ସମିତି ଦ୍ୱାରା ଆୟୋଜିତ ଭର୍ଣ୍ଣାକୁଲାରାଇଜିଂ ପାଷ୍ଟ୍ ଓଡ଼ିଶା: ମହାଭାରତ ଟୁ ମଡର୍ଣ୍ଣିଟି ପୁସ୍ତକର ଆଲୋଚନାଚକ୍ରରେ ଯୋଗଦେଇ ମୂଲ୍ୟବାନ ବକ୍ତବ୍ୟ ରଖିଛନ୍ତି। Bureau report, Gitanjali news.